ତ ପୂଜା ସିଲସିଲା ସରିଲା, ଏବେ ଆମିଷ ପାଖରୁ ଷ୍ଟାର୍ଟିଂ କରିବା। ନିରାମିଷ ତ ପୁରା ସରିଲା। ରାତି ସାରା ଉଜାଗରା ରହିକି ପାଟି ପୁରା ଖରାପ ହେଇଗଲାଣି। ତ ସେଥିପାଇଁ ଆଜି ଚିକେନ୍ ପକୋଡ଼ା ପ୍ରସ୍ତୁତି କରାଯିବ। ବର୍ଷା ପାଗରେ ତ ଯାହା ଚଟପଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ତ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଉଛି, ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ଆଉ ଏଠି ସମସ୍ତେ ଆସିଛନ୍ତି, ଆଉ ଛୁଆମାନେ ଖାଉଛନ୍ତି, ଆମ ନୀଲ ବି କରୁଛନ୍ତି। ଆଉ ରୋଷେଇଆ କିଏ ଆପଣଙ୍କୁ ଦେଖେଇବି। ଆପଣମାନେ ତାକୁ ଦେଖିଲେ ମାନେ ନିଶ୍ଚିତ କହିବେ, ଡାକିବେ। ସେ ବହୁତ ଭଲ ରୋଷେଇ କରେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିବ ଚାଲନ୍ତୁ। ରୋଷେଇଆ ବର୍ତ୍ତମାନ ଆସିଗଲେ। ଆଜି ଉମେଶ ନାହାନ୍ତି, ତ ଉମେଶ ବଦଳରେ ନୂଆ ରୋଷେଇଆକୁ ରଖାହେଇଛି। ସଜା।
ବାବା, ତୁମେ ଟିକେ କହିଲା ସେଇଟା ଡବଲ ନାହିଁ।
କଞ୍ଚା ଲଙ୍କା ଆଉ ପିଆଜ, ଅଦା ରସୁଣ ନା, କଞ୍ଚା ଲଙ୍କା ଆଉ ପିଆଜ ପକାଯାଇଛି। ଆଉ ଚିକେନ୍ ଆସିଛି, ପକୋଡ଼ା ହେବ। ଚିକେନ୍ ପକୋଡ଼ା ପ୍ରସ୍ତୁତ କରାଯିବ। ଆଜି ପୁରୁଣା ରୋଷେଇଆ ନାହାନ୍ତି, ନୂଆ ରୋଷେଇଆ ଏଣ୍ଟ୍ରି ମାରିଛନ୍ତି। ଏଠି ପିଲାମାନେ ସବୁ ବଲ୍ ଖାଉଛନ୍ତି।
ଆପଣ ମସଲା କଣ କଣ କହିବେ, ଆମେ ନହେଲେ ଶିଖିବାକୁ।
ଏଇ ତାହେଲେ ପୁରୁଣା ରୋଷେଇଆ।
ତ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ପକୋଡ଼ା ପୁରା ମାଂସ ଧୋଇକି ଦିଆଯାଇଛି ଆଉ ଧନିଆ ପତ୍ର ଦିଆଯାଇଛି ଆଉ ଅଦା ରସୁଣ।
ତାପରେ ସାମଗ୍ରୀ ସବୁ ପଡ଼ିବ ଆଉ।
ଆପଣଙ୍କୁ ଦେଖିବେ ଆଉ ଟେଷ୍ଟ କଲା ପରେ ଆପଣମାନେ ନିଶ୍ଚିତ ଜଣାଇବେ କେମିତି ଭାବରେ ଟେଷ୍ଟ ହେଇଛି। ଆଉ ଘରେ ବି ପେଷ୍ଟ କରାହେଇଥିଲା, ସେଗୁଡ଼ା ବି ଅଛି ଆଉ କିଣିକି ବି ଅଣାହେଇଛି। ଆଉ ସେଥିରେ କ'ଣ ସବୁ ପଡ଼ୁଛି ଆପଣମାନେ
ଆପଣ କଣ କଣ ପକଉଛନ୍ତି? ଏଇଟା କଣ?
ନାଇଁ, ଉଡ଼ିଯିବ ମୋ ମୁହଁକୁ ଶୁଖିଲା ଲଙ୍କା ତ ମୋର ଲୁହା।
ଏଟା ଗୋଟା ଜିରା।
ଗୋଟା ଜିରା।
ଫୁଟଣ ପକେଇବେନି ନା? ନୂଆ ନୂଆ ରାନ୍ଧୁଛନ୍ତି।
ଆଉ ହଳଦୀ ଗୁଣ୍ଡ ପଡ଼ୁଛି ବର୍ତ୍ତମାନ ପକେଇଲେ। ଆଉ ସ୍ୱାଦ ଅନୁସାରେ ଲୁଣ ବି ସେଥିରେ ପକାଯିବ।
ଚିନି ପକେଇବେ।
ଜିରା ଗୁଣ୍ଡ, ଗରମ ମସଲା। ତ ମ୍ୟାଗି ମସଲା ବି ପକା ସରିଗଲା। ଆଉ ଏଥିରେ ଗୋଳାଯିବ ସେଥିରେ। ପିଲାମାନେ ଏକ୍ସାଇଟେଡ଼ ହେଇଗଲେଣି କେମିତି ପକୋଡ଼ା ଖାଇବେ। ଗରମ ଗରମ ପକୋଡ଼ା ଖାଇଲେ ଯେ ଟେଷ୍ଟି, ତା ମଜା ଯେ ଖାଇଛି ସେ ଜାଣିଛି।
ଅଜୟ ହେଲା ଆଉ।
ବର୍ତ୍ତମାନ ଭାଇ ଭଉଣୀ ଲାଗି ପଡ଼ୁଛନ୍ତି ପକୋଡ଼ା କେମିତି ଭଲ ଭାବରେ ପ୍ରସ୍ତୁତ ହେବ।
ହେଇଗଲା, ଦେଖିଲୁ, ପାସୱାର୍ଡ ନହେଲେ କିଛି ନୁହେଁ, ପାସୱାର୍ଡ ପଡ଼ିନି କିଛି।
ପାସୱାର୍ଡ ଦିଅ ମୋ ନମ୍ବର କି?
ଗୋଟେ ପାସୱାର୍ଡ ABCD ପଡ଼ିଛି ମେଞ୍ଚେ।
ହଁ, ପୁରୀ ଯିବା ପରା।
ଏଇ ଚାଲ।
ଏବେ ଆମିଷ ଖିଆ ଚାଲିଛି, ସେଥିପାଇଁ ଜଗନ୍ନାଥଙ୍କ ନାଁ ଧରାଯିବନି। କେବେ ହେଲେ ଯିବା ପୁରୀ, ପ୍ରଭୁଙ୍କୁ ଦେଖିବା ପାଇଁ ନିଶ୍ଚିତ ଯିବା। ତୁମେ ଚିନ୍ତା କରନି, ଆମେ ଯିବା।
ଯାହାହେଲେ ମୁଁ ଡାଟା।
ତ ଭକୁଆ ବି ବର୍ତ୍ତମାନ ଏଣ୍ଟ୍ରି ମାରିଲା ପକୋଡ଼ା ଖାଇବା ପାଇଁ। ସେ ଏକ୍ସାଇଟେଡ଼ ପୁରା ଅଛି।
ଭକୁଆ, ତୁ ତେଲ ପକୋଡ଼ା ଉଠିବୁ ନା କେଡ଼ା ଇଏ ବା।
ଦିଅ, ଦିଅ ତାକୁ, ଦିଅ ତାକୁ, ସେ ଆସିଗଲା, ଦିଅ ତାକୁ।
ଦେ ତାକୁ ଚାଟି ଦେ।
ତ ଦେଖନ୍ତୁ, ମିଶ୍ରଣ ଏବେ ପ୍ରସ୍ତୁତ ହେଲା। କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ତାପରେ ହେଲା ପରେ କେମିତି ଭାବରେ ଦେଖା ହେବ, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଦେଖନ୍ତୁ କେମିତି ଭାବରେ ମିକ୍ସିଂ କରାଯାଉଛି। ତାର ମିଶ୍ରଣଟା ହେଉଛି
ଗ୍ୟାସ୍ ପାଖକୁ କଢ଼େଇ।
ମାନେ ଆଗେ ସେଇଟା ଭଲ ହେବା ଦରକାର, ତାପରେ ପକୋଡ଼ା ହେବ, ଭଲ ହେବ। ନହେଲେ ମିଶ୍ରଣ ଯଦି ଠିକ୍ ନ ହେବ ତାହେଲେ ହେବନି। ପିଲାମାନଙ୍କୁ ଦେଖନ୍ତୁ କେମିତି ଭାବରେ ହେଉଛନ୍ତି। ସେମାନେ ଖାଇବେ, ଏକ୍ସାଇଟେଡ଼ ହେଇଗଲେଣି ସମସ୍ତେ। ଆଉ ସନ୍ଧ୍ୟା ଏବେ ଦିଆଯିବ। ସନ୍ଧ୍ୟା ଦେଲା ପରେ ରୋଷେଇ ହେବ, ତାପରେ ସମସ୍ତେ ଖାଇବେ ଗରମ ଗରମ ପକୋଡ଼ା। ତ ଏବେ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଦେବା ପାଇଁ ଆସିଗଲେ ଘରର ବୋହୂ।
ଲକ୍ଷ୍ମୀ ଦିଅ, ମୁଁ ଝାଡ଼ି
ଆଉ ସନ୍ଧ୍ୟା ଦେବା ପାଇଁ ଆସିଗଲେ। ଦେଖନ୍ତୁ, ପୂଜା ସକାଳୁ ପୂଜା କରାଯାଇଥିଲା, ଏବେ ସନ୍ଧ୍ୟା ଦିଆଯାଉଛି। ସନ୍ଧ୍ୟା।
ପୁରୀ କେଦିନ ଯିବା ମାଉସୀ ମୋତେ ପଚାରୁଛନ୍ତି। ପୁରୀ ଯିବା, ଯିବା।
ଦୁର୍ଗା ପୂଜା ବେଳକୁ।
ଦୁର୍ଗା ପୂଜା ବେଳକୁ ଯିବା।
ଛାଙ୍କିଲା ଭଲ ହଉନି, ଖାଲି ତେଲ।
ତ ଏଇଟା ଟିଫିନ୍ ପାଇଁ ପାମ୍ପଡ଼ ପୋଡ଼ା ଆସିଗଲା ବର୍ତ୍ତମାନ। ତାପରେ ପାମ୍ପଡ଼ ପୋଡ଼ା ଖାଇସାରିଲା ପରେ ପକୋଡ଼ା ନା?
ପାମ୍ପଡ଼ ଛାଙ୍କା ପାମ୍ପଡ଼ ତେଲ ଜଡରିଆ ହେଇଯାଉଛି ଜମା ଖାଇ।
ଏଇଟା ଖରାରେ
ଆଉ ଟିକେ ବେଶୀ ଦିନ ହେଇଗଲାଣି ନା, ମାମା ଥିଲା ବିଜୁ ଆଣିଥିଲା, ମତେ ଛାଙ୍କିତେ କହୁଥିଲା, ମୁଁ କହିଲି ମାମା।
ଘର ବୋହୂ ଏବେ ତାଙ୍କ ଗେଟଅପ୍ ଚେଞ୍ଜ କରିଦେଲେ। ଆଉ ଚିକେନ୍ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ା ହେଇଛି, ସେଇ ଟାଇମ୍ରେ ପାମ୍ପଡ଼ ଗୁଡ଼ିକ ପୋଡ଼ା ଚାଲିଛି ବର୍ତ୍ତମାନ।
ହଁ, ବିଜୁ ଆମ ପୋଡୁଛନ୍ତି। ଆରେ ଖାଇବା ସବୁଦିନ ଚିକେନ ମଟନ ଖାଇବା।
ବଡ଼ ଖାଉଛୁ ଚିକେନ୍ ମଟନ୍ ନା? ତ ଅଧଘଣ୍ଟେ ମ୍ୟାରିନେଟ୍ ପାଇଁ ଛାଡ଼ି ଦିଆଯାଇଥିଲା। ତାପରେ ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି। ଦେଖନ୍ତୁ କେମିତି ଭାବରେ ଛଣା ଚାଲିଛି, କେମିତି ଭାବରେ ହେଇଛି ଆପଣଙ୍କୁ ନିଶ୍ଚୟ ଜଣେଇବି ଖାଇସାରିଲା ପରେ। କିନ୍ତୁ ଗରମ ଗରମ ଆଗେ ସର୍ଭ କରାଯିବ, ତାପରେ ସମସ୍ତେ ଖାଇବେ। ତ ଚାଲନ୍ତୁ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ୍ ପକୋଡ଼ା ଆଉ ସର୍ଭିଂ ପ୍ଲେଟ୍ରେ ବି ପୁରା ଆସିକି ପହଞ୍ଚିଗଲା। ତ କେମିତି ଭାବରେ ମାନେ ହେଇଛି ଆପଣମାନଙ୍କୁ ଜଣେଇବେ ଦର୍ଶକମାନେ ବସିକି ବର୍ତ୍ତମାନ। ତ ବସିଯାଅ, ଆଉ କେମିତି ଭାବରେ ଟେଷ୍ଟ ହେଇଛି ନିଶ୍ଚିତ କୁହ, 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 ଜଲ୍ଦି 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 କୁହ, କୁହ, କୁହ। ତିନିଟା ବଡ଼ ବଡ଼ ଦର୍ଶକ ବର୍ତ୍ତମାନ ବସି ଯାଇଛନ୍ତି। ତ କୁହ କେମିତି ଭାବରେ ହେଇଛି କୁହ ପ୍ରୀତମ, କୁହ।
ହେଇ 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 କବେ।
ୟମି।
ହେଇ।
ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା। ଆଉ ମୋ ପାଖରେ ଥାଳି ଆସିକି ପହଞ୍ଚି ଯାଇଛି ଆଉ ସମସ୍ତେ ଟେଷ୍ଟ କରିକି ଆପଣଙ୍କୁ କହିବେ। ତ ଦେଖନ୍ତୁ କେମିତି ଭାବରେ ହେଇଛି ଆଉ ସମସ୍ତେ ଟୁଟ୍ ପଡ଼ୁଛନ୍ତି ପୁରା। ତ ଚାଲନ୍ତୁ ଏବେ ଖାଇନେବା। କେମିତି ଭାବରେ ମୁଁ ଟେଷ୍ଟ ହେଇକି କହିମି ସିନା ସମସ୍ତଙ୍କୁ।
ଏଇ ବେଶୀ ସସ୍ ଖାବନି ବେ।
ୟମି।
ଭାଉଜ କମାଲ କରିଦେଲା।
ଫରମାଜ।
ଫରମାଇଶ ଗାଜର ହଲୁଆ।
ଚିକେନ ପକୋଡ଼ା।
ରୁହ ବା, ତାତି ଯିବେ।